କାଲି ମୁଁ ଟିଭିରୁ ଶୁଣିଲି ବସ୍ ଚାଲିବ ବୋଲି, ସେଇ ହିସାବରେ ଶୁଣିକିନା ବସ୍ ଷ୍ଟାଣ୍ଡକୁ ଆସିଛି ଟିକେଟ୍ ନେଇ ଆଜି ରାତିରେ ରାଉରକେଲା ଫ୍ୟାମିଲି ଧରି ଯିବି ବୋଲି। କିନ୍ତୁ ବସ୍ର ଅବସ୍ଥା ଦେଖୁଛି କିଛି ବସ୍ ଷ୍ଟାଣ୍ଡରେ ପୁରା ଖାଁ ଫାଁ, ଗୋଟାଏ ହେଲେ ବସ୍ ନାହିଁ।
ବସ୍ ଅଛି, ଯାତ୍ରୀ ମଧ୍ୟ ଅଛନ୍ତି, କିନ୍ତୁ କଟକର ଚିତ୍ର ଭିନ୍ନ। କଟକରେ ବସ୍ ନାହିଁ କିନ୍ତୁ ଯାତ୍ରୀ ଅଛନ୍ତି। କାରଣ କଟକ ଯେଉଁ ଘରୋଇ ବସ୍ ମାଲିକ ସଂଘଙ୍କ ସହିତ ଆମେ ମଧ୍ୟ ସକାଳୁ କଥା ହେଉଥିଲୁ। କଟକ ବାଦାମବାଡ଼ିରେ ଗୋଟିଏ ହେଲେ ବସ୍ ବର୍ତ୍ତମାନ ନାହିଁ, ଯାତ୍ରୀ କିନ୍ତୁ ଅଛନ୍ତି। ଆମେ ତାଙ୍କୁ ପଚାରିଥିଲୁ ଯେ ଯେତେବେଳେ ଗତକାଲି ସାଧାରଣ ପରିଷଦ ବୈଠକରେ ନିଷ୍ପତ୍ତି ହୋଇଥିଲା ଯେ ଆଜି ଠାରୁ ସକାଳୁ ଚକା ଗଡ଼ିବ, କିନ୍ତୁ କଟକ ବାଦାମବାଡ଼ି କୁହନ୍ତୁ, ପାଲାମଣ୍ଡପ କୁହନ୍ତୁ, ସମ୍ପୂର୍ଣ୍ଣ ଭାବରେ କୌଣସି ବସ୍ ଚଳାଚଳ ବର୍ତ୍ତମାନ ସୁଦ୍ଧା ଆରମ୍ଭ ହୋଇନାହିଁ। ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ। ତାଙ୍କ ପ୍ରତିକ୍ରିୟାରେ ସେ ଦୁଇଟି କଥା କହିଥିଲେ। ପ୍ରାଥମିକ ଭାବରେ କହିଥିଲେ ଯେଉଁ ବସ୍ ଗୁଡ଼ିକ ପାଖାପାଖି 2 ମାସ କାଳ ରହିଲାଣି, ସେ ବସ୍ ଗୁଡ଼ିକ ବର୍ତ୍ତମାନ କଣ୍ଡିସନରେ ନାହିଁ, ଗାଡ଼ି ଚକା ଗଡ଼ିବା କଣ୍ଡିସନରେ। ଅନ୍ୟପଟେ ଯେଉଁ କର୍ମଚାରୀମାନେ ରହିଛନ୍ତି, ସେ କର୍ମଚାରୀମାନେ ମଧ୍ୟ ଗାଁରେ ଅଟକିକି ରହିଛନ୍ତି ଏବଂ ଗାଁରେ ଯେଉଁ ସରପଞ୍ଚମାନେ ଅଛନ୍ତି ସେମାନେ ମଧ୍ୟ ତାଙ୍କୁ ଧମକାଉଛନ୍ତି, ଯଦି ତୁମେ ବସ୍ ଚଳାଇବାକୁ ଯିବ ତାହେଲେ ଗାଁରେ ଆଉ ପୂରେଇ ଦେବୁ ନାହିଁ। ଇଏ ମଧ୍ୟ ଗୋଟେ ସମସ୍ୟା। କିନ୍ତୁ କାଲି ଯେତେବେଳେ ସରକାରଙ୍କ ସହିତ ଆଲୋଚନା ହେଇଥିଲା, ସରକାର ତାଙ୍କର କିଛି ଦାବି ମଧ୍ୟ ମାନି ନେଇଥିଲେ। ଏହାପରେ ଲୋକମାନେ ମଧ୍ୟ ଆଶା କରିଥିଲେ ଯେ ବସ୍ ଚାଲିବ, ପୁଣି ଯେମିତି ସ୍ୱାଭାବିକ ଅବସ୍ଥା ପୁଣି ଫେରିଆସିବ। କିନ୍ତୁ କଟକର ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ। ଯାତ୍ରୀ ଆସିଛନ୍ତି କିନ୍ତୁ ସେମାନଙ୍କ ପାଇଁ ବସ୍ ନାହିଁ, ଯାହାଫଳରେ କି ସେମାନେ ଏଠି ଅଟକିକି ରହିଲେଣି ପାଖାପାଖି 2ରୁ 3 ଘଣ୍ଟା। କିଛି ଯାତ୍ରୀ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ କେଉଁଠୁ ଆସିଥିଲେ, କେଉଁଠିକି ଯିବାକୁ ଚାହୁଁଥିଲେ, କେତେବେଳେ ଅପେକ୍ଷା କଲେଣି?
ମୁଁ 6ଟାରୁ ଆସିଛି, CDM sector 9ରୁ ଆସିଛି 6ଟାରୁ, ଏପର୍ଯ୍ୟନ୍ତ ଗୋଟେ ବି ଗାଡ଼ି ଦେଖାନି। କାଲି ତ ଏଲାଉନ୍ସ ହେଇଥିଲା ଆଜ୍ଞା, ପ୍ରାଇଭେଟ୍ ମାଲିକ ସହିତ କଥାବାର୍ତ୍ତା ସବୁ ସରିଥିଲା, ଏପର୍ଯ୍ୟନ୍ତ ଗୋଟେ ବି ଗାଡ଼ି ଦେଖା ନାହିଁ, ବସ୍ ଏପର୍ଯ୍ୟନ୍ତ କିଏ ଦେଖା ନାହିଁ ଆଜ୍ଞା। ପବ୍ଲିକ ଆସି ଆମେ ଖାଡ଼ା ହେଇଯିବ, କେମିତି ଆମେ ଯିବୁ, କେମିତି ଏଠି ରହିବୁ ଆଜ୍ଞା?
ଆପଣ କେଉଁଠିକି ଯିବେ?
ସମ୍ବଲପୁର।
ସମ୍ବଲପୁର ଯିବେ।
ହଁ, ଏଠି ମୁଁ ରହୁଥିଲି, ଭଡ଼ାରେ ରହୁଥିଲି ଆଜ୍ଞା।
ଏଠି କେମିତି ରହିଯାଉଥିଲେ?
ଆସିକି ଯାଇଥିଲି ମୁଁ 2 ମାସ ହେଲା ଭଡ଼ାରେ ମୁଁ ରହିଯାଇଥିଲି। ଏବେ କେମିତି କରିବି ଆଜ୍ଞା? ଏବେ ତ କାଲି ତ ଏଲାଉନ୍ସ ହେଇଥିଲା ଗାଡ଼ି ଚାଲିବ ବୋଲି, ଏପର୍ଯ୍ୟନ୍ତ ଗୋଟେ ବି ଗାଡ଼ି ଦେଖା ନାହିଁ। ଏବେ କେମିତି ରହିବୁ, କେମିତି ଖାଇବୁ ଆଜ୍ଞା?
ଆପଣ କେଉଁଠୁ ଆସିଥିଲେ, କେଉଁଠିକି ଯାଇଥାନ୍ତେ, କ'ଣ ଦେଖୁଛନ୍ତି?
ମୁଁ ଆଜ୍ଞା ରାଉରକେଲାରେ ସର୍ଭିସ୍ କରେ।
ହଁ,
ମୁଁ ଯେଉଁ ଜନତା କର୍ଫ୍ୟୁ ପୂର୍ବ ଦିନ ଚାଲି ଆସିଥିଲି, ଆଉ 30 ତାରିଖ ଆମର ଅଫିସ୍ ଛୁଟି ହେଇଯାଇଥିଲା। ତାପରେ ମୁଁ ଭାବିଲି ପବ୍ଲିକ୍ ଟ୍ରାନ୍ସପୋର୍ଟ ତ ସରକାର ମନା କରିଛନ୍ତି ଚାଲୁ କରିବେ, ସେଇ ଆଶାରେ ଆସିଥିଲି। କିନ୍ତୁ ତା ପରବର୍ତ୍ତୀରେ ବସ୍ ରେଳ ସବୁ ତ ବନ୍ଦ ହେଇଗଲା, ଆଉ ଏପର୍ଯ୍ୟନ୍ତ ବି ଚାଲିନାହିଁ। କାଲି ମୁଁ ଟିଭିରୁ ଶୁଣିଲି ବସ୍ ଚାଲିବ ବୋଲି, ସେଇ ହିସାବରେ ଶୁଣିକିନା ବସ୍ ଷ୍ଟାଣ୍ଡକୁ ଆସିଛି ଟିକେଟ୍ ନେଇ ଆଜି ରାତିରେ ରାଉରକେଲା ଫ୍ୟାମିଲି ଧରି ଯିବି ବୋଲି। କିନ୍ତୁ ବସ୍ର ଅବସ୍ଥା ଦେଖୁଛି କିଛି ବସ୍ ଷ୍ଟାଣ୍ଡରେ ପୁରା ଖାଁ ଫାଁ, ଗୋଟାଏ ହେଲେ ବସ୍ ନାହିଁ।
ବସ୍ ଷ୍ଟାଣ୍ଡରେ ଖାଁ ଖାଁ, ଗୋଟିଏ ହେଲେ ବସ୍ ନାହିଁ। ଆଉ କିଛି ଯାତ୍ରୀ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ଆପଣ କେଉଁଠିକି ଯାଇଥାନ୍ତେ, କେତେବେଳେ ଆସି ପହଞ୍ଚିଲେ?
ସାର୍, କାଲି ଏୟାରପୋର୍ଟରେ ଆସିକି 6ଟା ବେଳେ, 6:30 ବେଳେ ପହଞ୍ଚିନି।
ଭିଜୁଆଲ
ଗାଡ଼ି ପାଇଲିନି। ଗେଟ୍ ବାହାରକୁ ଆସିଲା ପରେ ମୋ ମୋବାଇଲ ଚୋରି ହେଇଗଲା, ମୋବାଇଲ ନେଇଗଲେ ମାରିକି। ଆଉ ବାଲେଶ୍ୱର ଯାଇଥାନ୍ତି, ବସ୍ ମିଳୁନାହିଁ। ଆଉ ବହୁତ ଦୁଃଖରେ ରହିଛି, ଗାଡ଼ି ଘୋଡ଼ା କିଛି ମିଳୁନି। କହୁଥିଲେ ଆଜି ଚାଲିବ ବୋଲି। ଆଜି ଭୁବନେଶ୍ୱରରୁ ଫେରେ କଟକ ଆଇଲି, ଗଭର୍ଣ୍ଣମେଣ୍ଟ ବସ୍ରେ ଆଇଲି। ବର୍ତ୍ତମାନ ପାଇଁ ଗାଡ଼ି ଫାଡ଼ି ଚାଲୁନାହିଁ।
ଏବେ ବର୍ତ୍ତମାନ ଦେଖୁନାହାନ୍ତି, କେଉଁ ଗାଡ଼ି ଗୋଟିଏ ନାହିଁ, କେମିତି କ'ଣ କରିବେ ବର୍ତ୍ତମାନ, କେମିତି ଯିବେ?
ନାହିଁ। କେମିତି କ'ଣ କରିବି ଦେଖିବେ, ଯେ ଗାଡ଼ି ଚାଲିଲା ଦେଖିବେ, ନହେଲେ ଟ୍ରକ୍ ଫକ୍ ଚାଲି ଚାଲିକି ନହେଲେ।
ବାଦାମବାଡ଼ି ଯେଉଁ ମାଲିକ ସଂଘ ଯେଉଁ ରହିଛି, କଟକ ଜିଲ୍ଲା ଘରୋଇ ବସ୍ ମାଲିକ ସଂଘ, ତାଙ୍କ ସହିତ ମଧ୍ୟ ଆମେ କଥା ହେଇଥିଲୁ। ତାଙ୍କର ଦୁଇଟି କଥା କହିବା କଥା ଯେ ବର୍ତ୍ତମାନ ଯେଉଁ ବସ୍ ଗୁଡ଼ିକ ରହିଛି, ସେ ବସ୍ ଗୁଡ଼ିକ ବର୍ତ୍ତମାନ ଚାଲିବା କଣ୍ଡିସନରେ ତାର ରିପେୟାରିଂ ଦରକାର। ଆଉ ଦ୍ୱିତୀୟ ଜିନିଷ ଯେଉଁ ସେମାନଙ୍କର କହିବା କଥା, ବର୍ତ୍ତମାନ ଷ୍ଟାଣ୍ଡରେ ଲୋକ ନାହାନ୍ତି, ଯାହାଫଳରେ କି ଆମେ ଗୋଟିଏ ଦୁଇଟି ଲୋକ ନେଇକି ବସ୍ ଚଳାଇବା ସମ୍ଭବପର ନୁହେଁ। ଗୋଟେ ପ୍ରକାର ଯାତ୍ରୀ ଏବଂ ଯେଉଁ ବସ୍ ମାଲିକ ତାଙ୍କ ଭିତରେ ଛକା ପଞ୍ଚା ଲାଗି ରହିଛି କଟକରେ। ଯାତ୍ରୀ ଦେଖୁଛନ୍ତି ବସ୍ ଚାଲିଲେ ଆମେ ଷ୍ଟାଣ୍ଡକୁ ଆସିବୁ, ଗନ୍ତବ୍ୟ ସ୍ଥାନକୁ ଯିବୁ। ବସ୍ ମାଲିକମାନେ ମଧ୍ୟ ଅପେକ୍ଷା କରିଛନ୍ତି ଯାତ୍ରୀମାନଙ୍କୁ ଦେଖି ସେମାନେ ବସ୍ ଗଡ଼େଇବେ। ଏ ଛକା ପଞ୍ଚା ଭିତରେ କିନ୍ତୁ ସାଧାରଣ ଲୋକ କିନ୍ତୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।